ପୁଣି ବଢ଼ିଲା ଏଫ-ଡି ସୁଧ ହାର। ଏବେ ପୁଣି ଥରେ ଆଉ ଏକ ବ୍ୟାଙ୍କ ନିଜ ଏଫ-ଡି ହାରକୁ ବୃଦ୍ଧି କରିଛି। ଆଗରୁ ଅନେକ ବ୍ୟାଙ୍କ ଏଥିରେ ବୃଦ୍ଧି କରିଥିଲେ ବି ଏବେ ଆଇସିଆଇସିଆଇ ବ୍ୟାଙ୍କ ଏହି ରେସ୍ରେ ସାମିଲ ହୋଇଛି। ନିକଟରେ ଏଚଡିଏଫସି ବ୍ୟାଙ୍କ ଏହି ଦରକୁ ବଢ଼ାଇଥିବା ବେଳେ ଏବେ ଆଇସିଆଇସିଆଇ ବ୍ୟାଙ୍କ ନିଜ ଏଫ-ଡି ହାରକୁ ବଢ଼ାଇଛି। ପ୍ରାଇଭେଟ୍ ସେକ୍ଟର ଅଗ୍ରଣୀ ବ୍ୟାଙ୍କ ମଧ୍ୟରୁ ଆଇସିଆଇସିଆଇ ବ୍ୟାଙ୍କ ନିଜର ଫିକ୍ସଡ ଡିପୋଜିଟ୍ ସ୍କିମ୍କୁ ନେଇ ନୂଆ ନିୟମ ଲାଗୁ କରିଛି। ବ୍ୟାଙ୍କ ତରଫରୁ ଏବେ 2 କୋଟିରୁ 5 କୋଟି ମଧ୍ୟରେ ଏଫ-ଡି ଉପରେ ସୁଧ ଦରକୁ ବଢ଼ାଇ ଦିଆଯାଇଛି। ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଲଗାତାର ଗ୍ରାହକଙ୍କୁ ଉପହାର ଦେଇଆସୁଛି। ପ୍ରଥମେ ଏଚଡିଏଫସି ବ୍ୟାଙ୍କ ନିଜର ଏଫ-ଡି ଉପରେ ସୁଧ ଦର ବୃଦ୍ଧି କରିଥିଲା। ବର୍ତ୍ତମାନ ଆଇସିଆଇସିଆଇ ବ୍ୟାଙ୍କ ପୁଣି ଥରେ ଏଫ-ଡି ସୁଧ ରେଟ୍ ବଢ଼ାଇଛି। ବ୍ୟାଙ୍କ ତରଫରୁ ଗୋଟିଏ ମାସ ମଧ୍ୟରେ ଲଗାତାର ଦୁଇଥର ସୁଧ ହାର ବୃଦ୍ଧି ଘଟିଛି। 2 କୋଟିରୁ 5 କୋଟି ପର୍ଯ୍ୟନ୍ତ ଏଫ-ଡି ସୁଧ ହାର ବୃଦ୍ଧି ଘଟିଛି। ଆଇସିଆଇସିଆଇ ବ୍ୟାଙ୍କ ବଲ୍କ ଏଫ-ଡି ଉପରେ ସୁଧ ଦର 0.25% ବା 25 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇଛି। ଏହା ପୂର୍ବରୁ 7 ଫେବୃଆରୀରେ ମଧ୍ୟ ବ୍ୟାଙ୍କ ତରଫରୁ ସୁଧ ଦର ବଢ଼ାଯାଇଥିଲା। ଆଇସିଆଇସିଆଇ ବ୍ୟାଙ୍କରେ ଏଫ-ଡି କରାଇଥିବା ଗ୍ରାହକଙ୍କୁ ବର୍ତ୍ତମାନ 7 ଦିନରୁ 10 ବର୍ଷର ଏଫ-ଡି ଉପରେ 4.75% ନେଇ 7.15%ର ସୁଧ ଦର ଦେଉଛି। ସବୁଠାରୁ ଅଧିକ ସୁଧ 15 ମାସର ଫିକ୍ସଡ ଡିପୋଜିଟ୍ରୁ ମିଳୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।